ଭୁବନେଶ୍ୱର ରସୁଲଗଡ଼ ହତ୍ୟାକାଣ୍ଡ ଘଟଣାର 6 ଦିନ ପୂର୍ବରୁ ସୁନ୍ଦରଗଡ଼ରେ ଘଟିଥିଲା ଠିକ୍ ଏଭଳି ଏକ ଘଟଣା, ଯେଉଁ ଘଟଣାରେ ସୁନ୍ଦରଗଡ଼ ପୌରପାଳିକାର ସଫେଇ ହେଡ୍ ସୁପରଭାଇଜର ବାବୁଲି କାକୁଙ୍କୁ ସୁନ୍ଦରଗଡ଼ ରାଣୀ ବଗିଚା ଛକରେ ହାଣି ହତ୍ୟା କରିଥିଲେ କିଛି ଯୁବକ। ଗତ ଶନିବାର ଦିନ ସଫେଇ କାର୍ଯ୍ୟର ତଦାରଖ କରୁଥିବା ବେଳେ ହଠାତ୍ କିଛି ଯୁବକ ଆସି ଫାର୍ସା ଭୁଜାଲିରେ ବାବୁଲିଙ୍କୁ ହାଣି ପକାଇଥିଲେ। ହତ୍ୟା କରିବା ପରେ 4 ଜଣ ଯୁବକ ପ୍ରଥମ ସେନ୍ଦରିଆ, ସୌରଭ ମୁଖୀ, ବୀରୁ ଘାସି ଏବଂ ପ୍ରଦ୍ୟୁମ୍ନ ତାଣ୍ଡିଆ ସୁନ୍ଦରଗଡ଼ ଟାଉନ ଥାନାରେ ଆତ୍ମସମର୍ପଣ କରିଥିଲେ। ଏହାପରେ ମୃତକଙ୍କ ସମର୍ଥକ ଅଭିଯୁକ୍ତଙ୍କ ଘର ଜାଳି ଦେଇଥିଲେ। ଘଟଣାର 6 ଦିନ ପରେ ବି ହତ୍ୟା ପଛର ପ୍ରକୃତ କାରଣ ଜଣାପଡ଼ିନାହିଁ। ଅଭିଯୁକ୍ତମାନେ ସୁପାରି ନେଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଏହା ପଛରେ ଅନେକ ବଡ଼ ବଡ଼ିଆଙ୍କ ହାତ ରହିଛି, ତୁରନ୍ତ ସେମାନଙ୍କ ଗିରଫ ଦାବି ହୋଇଛି। ସୁନ୍ଦରଗଡ଼ ଗାନ୍ଧୀପଡ଼ାର ହଜାର ହଜାର ଲୋକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଅନ୍ୟପଟେ ପୋଲିସ କହିଛି, ପୌରପାଳିକାର ଟେଣ୍ଡର କାର୍ଯ୍ୟକୁ ନେଇ ଦୀର୍ଘ ଦିନ ହେବ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ସେହି କାରଣରୁ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ଆଜି ଦାବି ନେଇକି ଆସିଥିଲେ ଆଉ ଯେଉଁ ହଜାର ଶହ ଶହ ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କର ଦାବି କ'ଣ?
ଦେଖନ୍ତୁ ସାର୍, ଗତ ଶନିବାର ଯେଉଁ ରାନୀବଗିଚା ଛକରେ ଯେଉଁ ନିର୍ମମ ହତ୍ୟାକାଣ୍ଡ ହେଇଥିଲା ବାବଲି କାକର, ଆଜି ହପ୍ତେ ହେଲାନ। ଯେଉଁମାନେ ସରେଣ୍ଡର କରିଥିଲେ ଥାନାରେ ସେମାନେ ତ ଜେଲରେ ଅଛନ୍ତି, କିନ୍ତୁ ତା ପଛରେ ତା ସାଙ୍ଗରେ ଯେଉଁମାନେ ଅଛନ୍ତି ଆଜି ବି ସେମାନେ ବାହାରେ ବୁଲୁଛନ୍ତି। ଆମେ ଆଜି ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରି ଆସିଥିଲୁ କି ସେମାନଙ୍କୁ ବି ଧରାଯାଉ, ଆଉ ଯେହେତୁ ଯେଉଁମାନେ ହତ୍ୟାକାରୀ ଥିଲେ ସେମାନେ ତ ୱେପନ୍ ଧରିକି ନିଜେ ଥାନାରେ ଯାଇକି ନିଜେ ସ୍ୱୀକାର କରିଛନ୍ତି କି ଆମେ ହତ୍ୟା କରିଛୁ, ତ ଆମର ଦାବି ଅଛି କି ସେମାନଙ୍କୁ ଆଇନ ପ୍ରକ୍ରିୟା ଖୁବ୍ ଶୀଘ୍ର କରିକିନା ତାଙ୍କୁ ହତ୍ୟାକାରୀମାନଙ୍କୁ ଫାଶୀ ଦଣ୍ଡ ଜଲ୍ଦ ଜଲ୍ଦ ଦିଆଯାଉ।
ଫାଶୀ ଦିଆଯାଉ।
ଫାଶୀ ଦେଲେ ଯାଇକି ଆମ ବାବଲି ଭାଇକୁ ନ୍ୟାୟ ମିଳିବ।
ଆଜ୍ଞା ଦେଖନ୍ତୁ, ଗୋଟିଏ କଥା କୁହାଯାଉଛି, ଯେତେବେଳେ ଯେ ବାବୁଲି କାକ ରହିଥିଲେ ସେ ତାଙ୍କ ଅନ୍ ଡ୍ୟୁଟି ରହିଥିଲେ, ମ୍ୟୁନିସିପାଲିଟିରେ ଡ୍ୟୁଟି କରୁଥିଲେ, ସେହି ସମୟରେ ତାଙ୍କୁ ହତ୍ୟା କରାଯାଇଛି। ତ କେବଳ ଏଇ 4 ଜଣଙ୍କର ହତ୍ୟା ନା ୟା ପଛରେ କ'ଣ ସବୁ ରହସ୍ୟ ଥାଇପାରେ ବୋଲି ଆପଣମାନେ ଜାଣୁଛନ୍ତି?
ତାଙ୍କ ପଛରେ ଆମେ ପ୍ରଶାସନକୁ ଖାଲି କହିବା ପାଇଁ ଚାହୁଁଛୁ କି ତାଙ୍କ ପଛରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ପୁଛତାଛ କରି ସାଙ୍ଗେ ସାଙ୍ଗେ ତାଙ୍କୁ ଆରେଷ୍ଟ କରାଯାଉ, ହେଲା। ଆର୍ ଆମର ଗୋଟେ ଦାବି, ତାଙ୍କୁ ଫାଶୀ ଦିଆଯାଉ।
ମ୍ୟାଡ଼ାମ୍, କାଣା କହିବେ, ମାନେ ପୁରା ଘଟଣା କେନ୍ତା ଦେଖୁଛନ୍ତି? ଯେନ୍ମାନେ ରହିଥିଲେ ଆପଣଙ୍କର ପଡ଼ାରେ, ଯେନ୍ ପିଲାମାନେ ରହିଥିଲେ ସେମାନେ ତ ଯାଇକିନା ସରେଣ୍ଡର କଲେ, କିନ୍ତୁ ତାର ପଛରେ ଆହୁରି ମଧ୍ୟ ଲୋକ ଅଛନ୍ତି ଯାହା ଜଣାପଡ଼ୁଛି ବର୍ତ୍ତମାନ। ତ କାଣା ଘଟଣାକେ ଆପଣ ଇଏ କରୁଛନ୍ତି?
ସେମାନକେ ଖାଲି ଧରାଯାଉ ଆଉ ବାବଲି କୋକକେ ନ୍ୟାୟ ମିଲୁ, ଆମେ ସେଇଟା ଚାହୁଁଛୁ, ଆଉ ତାହାକୁ ଫାଶୀ ମିଲୁ। ଆଉ କେବେ ହେଲେ ତାହାକୁ ଯେତେ ପରାଥି ଢୁକିନ୍ଦୁ, ଆଉ ଯେତେ ବି ଲୋକ ଯାଇଛନ୍, ମୁଇଁ ଏତ୍କି ଚାହୁଁଛି କି ସମସ୍ତଙ୍କୁ ଧରିକରି ଆନୁ।
ସୁନ୍ଦର ଦେବାଶିଷ କବି, କନକ ନ୍ୟୁଜ୍।
ସେ କେସ୍ରେ ଆମେ ଇନଭେଷ୍ଟିଗେସନ୍ କରି ଅଲରେଡ଼ି 4 ଜଣ ଲୋକଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଦେଇଛୁ। ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କ ବିଷୟରେ ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଅଛି, ଆଉ ସେମାନଙ୍କର ଆମେ ଟ୍ରାକ୍ ରଖୁଛୁ। ଯଦି ସେମାନଙ୍କର ଇନଭଲଭମେଣ୍ଟ ଆସିବ ଆମେ ନିଶ୍ଚିତ ଭାବେ ସେ ଜଲ୍ଦି ଆରେଷ୍ଟ ହେବେ। ସେମାନେ ବସ୍ତିରେ ଟେଣ୍ଡର ନେଇକି ଯେଉଁ ପାର୍କିଂ ନେଇକି ତାଙ୍କର ଦୁଇ ଗୋଷ୍ଠୀ ଭିତରେ ଆଗରୁ ଥିଲା ଶତ୍ରୁତା ଥିଲା, ଆଉ ସେଇ ବାବଦ ନେଇ ହେଇଛି ବୋଲି ପ୍ରାରମ୍ଭିକ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି।